ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଶୀତ ସକାଳ ସହିତ ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଗୋଟେ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ତ ଛାତ ଉପରୁ ପଳେଇ ଆଜି। ଟାଇମ୍ ହେଇଯାଇଛି 6:30। ଆଉ ପୁରୀରେ ମଧ୍ୟ ଶୀତ ଟିକେ ନା 2 ଦିନ ହେଲାଣି ପୁରା ବଢ଼ିଯାଇଛି। ଆଉ ଦେଖନ୍ତୁ, ମୋ ପଛରେ ଅଛି ଚାଙ୍ଗୁଡ଼ି ଆଉ ଛାତ ଉପରେ ଗଛରେ ଅଛି ଫୁଲ। ଚାଲନ୍ତୁ, ସବୁତକ ଠାକୁରଙ୍କ ପାଇଁ ସବୁ ତୋଳି ନେବା, କାରଣ ଶୀଘ୍ର ଶୀଘ୍ର ତୋଳିବାକୁ ପଡ଼ିବ, କାରଣ ମାଙ୍କଡ଼ ଆସିଗଲା ମାନେ ଆଉ କିଛି ତୋଳେଇ ଦେବେନି, ସବୁତକ ଛିଣ୍ଡେଇ ଦେବେ। କାଲି ଦେଖନ୍ତୁ, ମାନେ ଏତେ ସାରା ଗଛ ଆଉ ଫୁଲ, ମାନେ ଫୁଲ ଆଜି ସବୁ ଫୁଟିଥାନ୍ତା ମନ୍ଦାର ଫୁଲ, ତାର କାଲି 4ଟା ବେଳକୁ ଆସିକିରି ସବୁତକ ଛିନଛତ୍ର କରିଦେଇଛନ୍ତି। ତାପରେ ଆଜି ସାରା ବହୁତ ସାରା ବି କାମ ଅଛି, କାରଣ ଆଜି ହେଉଛି ବୁଧବାର, ମାର୍ଗଶିର ମାସ ବୁଧବାର। କାଲି ହେଉଛି ମା ଲକ୍ଷ୍ମୀଙ୍କର ବାର। ସେଥିପାଇଁ ପ୍ରବଳ କାମ ଅଛି। ଧୁଆ ଧୋଇଠୁ ଆରମ୍ଭ କରି ସବୁ କରିବାକୁ ପଡ଼ିବ। ଆଉ ସାଧାରଣତଃ ଆମର ଘରକୁ ଜଣେ ଆସିବାର ଅଛନ୍ତି ଏବେ ବର୍ତ୍ତମାନ ସକାଳେ, କାରଣ ସିଏ ଯାଇଥିଲା ମୋତେ 10-12 ଦିନ ପୂର୍ବରୁ ଷ୍ଟେସନ ଆଣିବା ପାଇଁ। ଆଉ ବର୍ତ୍ତମାନ ଆଜି ଯିବି ମୁଁ ତାକୁ ଆଣିବା ପାଇଁ। ସିଏ ହେଲା ଆମ ମଝିଆ ଭାଇ ଚିଣ୍ଟୁନ। ଆଜି ଆସିକି ପହଞ୍ଚିଯିବ ଝାରସୁଗୁଡ଼ାରୁ। ଚାଲନ୍ତୁ, ତାକୁ ପୁଣି ରିସିଭ୍ କରିବାକୁ ପଡ଼ିବ। ଆଉ ତା ପୂର୍ବରୁ ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା କରିଦେଇକି ବି ତା ପାଇଁ ଟିଫିନ୍ ଫିଫିନ୍ ଆଣିକି ରଖିଥିବି। ସିଏ ଆସିଲା ପରେ ବହୁତ ସାରା ବ୍ଲଗ୍ ହେବ, ଏଣ୍ଟରଟେନମେଣ୍ଟ ବହୁତ ସାରା ହେବ। ଚାଲନ୍ତୁ, ତଥାପି ଫୁଲ ଦେଖୁଛନ୍ତି ତ, ଫୁଲ ଚାଙ୍ଗୁଡ଼ି ବର୍ତ୍ତମାନ ଫୁଲ ଚାଙ୍ଗୁଡ଼ି ପୁରା ଖାଲି ଅଛି। ଫୁଲ ଫୁଟି ସାରିଲା ପରେ ଏଇଟାର ଶୋଭା ଏତେ ବଢ଼ିଯିବ କହିହେବନି। ତାପରେ ଶୀତ ଦିନେ ବି ସାଧାରଣତଃ ବହୁତ କମ୍ ଫୁଲ ଫୁଟୁଛି, ମାନେ ଗୋଟେ ଗଛରେ ମିନିମମ୍ ତିନି ଚାରିଟା ବଡ଼ ଫୁଟୁଛି। ନହେଲେ ବର୍ଷା ଦିନ ଆଉ ଖରା ଦିନ ମାନେ ବହୁତ ସାରା ଫୁଲ ଫୁଟେ, କିଣିବାକୁ ପଡ଼େନି। କିନ୍ତୁ ଏଥରକ ଫୁଲ ସବୁ ଆମକୁ ଶୀତ ଦିନେ କିଣିବାକୁ ହିଁ ପଡ଼ୁଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଗଛ ତୋଳି ନେବା, ନହେଲେ ମାଙ୍କଡ଼ ତ ଆସିଲାଣି ହେରି। ଦେଖନ୍ତୁ ମାଙ୍କଡ଼, ମୁଁ ଆପଣଙ୍କୁ ଦେଖୁଛି। ପୁରୀବାସୀଙ୍କର ଏଇ ଗୋଟା ହେଲା ମୁଣ୍ଡ ବିନ୍ଧାର କାରଣ ହେଲା ମାଙ୍କଡ଼। ଗଛ ଏତେ ଯତ୍ନରେ ଲଗେଇବୁ, ସବୁ କରିବୁ, ଗଛରେ ପାଣି ଦେବୁ, ପିଡ଼ିଆ ଦେବୁ, ଔଷଧ ଦେବୁ, କିନ୍ତୁ ମାଙ୍କଡ଼ ଆସିକି ଏଠି ନାଟ କରିବେ। ମୋ ପଛପଟେ ଆସିକି ମାଙ୍କଡ଼ ହାଜର ହେଇଗଲାଣି। ବର୍ତ୍ତମାନ ମାଙ୍କଡ଼ ଆସିକି ପହଞ୍ଚି ଯାଇଛନ୍ତି ଛାତ ଉପରେ। ବହୁତ ସାରା ମାଙ୍କଡ଼, ଏଠି ଗୋଟେ, ସେଠି ଗୋଟେ, ଆଉ ପଛପଟେ ସବୁ ଗୋଟେ ଆସୁଛନ୍ତି। ମାନେ କାଲି ଏତେ ଗଛ ସେଠି ଭାଙ୍ଗିଛନ୍ତି ଆଉ ଏଠି ଫୁଲ ସବୁ ଛିଣ୍ଡେଇକିରି ଯାଇଛନ୍ତି 4ଟା ବେଳକୁ, ପୁଣି ଆସିକି ସକାଳୁ ସକାଳୁ ପହଞ୍ଚିଗଲାଣି। ଦେଖନ୍ତୁ ତା ନଟଙ୍ଗୀ ଦେଖନ୍ତୁ। ଏଇ ଯା। ଦେଖନ୍ତୁ, ଚାଙ୍ଗୁଡ଼ା ତ ମୋର ପୁରା ଭର୍ତ୍ତି ହେଇଛି ଫୁଲରେ, ଆଉ ଏତିକି ଠାକୁରଙ୍କ ପାଇଁ ମୋର ଯଥେଷ୍ଟ। ଚାଲନ୍ତୁ, ଏବେ ଯିବା ଭାରି ଶୀଘ୍ର ଶୀଘ୍ର, କ'ଣ ମାଙ୍କଡ଼ ଆସିଲାଣି ପ୍ରବଳ, କାମୁଡ଼ା କାମୁଡ଼ି କରିଦେବେ। ଯିବା ଟାଇମ୍ ହେଲାଣି, ସେଥିପାଇଁ ଶୀଘ୍ର ଶୀଘ୍ର ଘରକୁ ପଳେଇବା। ଓହୋ, ହଁ। ଫ୍ରେଣ୍ଡସ୍, ଚିଣ୍ଟୁ ନା ଫୋନ୍ କରିଥିଲା। ସିଏ ମାନେ ଝାରସୁଗୁଡ଼ାରୁ ଆସି ଭୁବନେଶ୍ୱରରେ ପହଞ୍ଚିଲାଣି। ଭୁବନେଶ୍ୱର ଟ୍ରେନରେ ମଧ୍ୟ ବସି ସାରିଲାଣି। ସେ ମୋତେ ପଚାରିଲା, ଆଉ ଖାଇବାକୁ କରିସାରିଲୁଣି? ମୁଁ କହିଲି, ହଁ, ସବୁ କରିସାରିଲାଣି। ଚାଲନ୍ତୁ, ସେଥିପାଇଁ ଶୀଘ୍ର ଶୀଘ୍ର ଆଗ ସେ ଆସିବା ପୂର୍ବରୁ ମୁଁ ଯାଉଛି ଆଗ ସବୁ କ'ଣ କିଣାକିଣି କରିକି ଆଣିକି ପଳେଇ ଆସିବି, କାରଣ ସିଏ ଯେତେବେଳେ ପଚାରୁଛି 7:30 8ଟା ବେଳୁ ଖାଇବା କରିସାରିଲୁଣୁ, ଆଉ କିଏ ଆଉ କ'ଣ କହିବ? ମୁଁ କହିଲି, ହଁ, ସବୁ ରେଡ଼ି କରିସାରିଲାଣି ଖାଇବାକୁ। ଯାଉଛି। ସିଏ ବି କାଲି ଉପାସ ଥିବ, କାରଣ ମଙ୍ଗଳବାର ତାର ଉପାସ, ସେ କିଛି ଖାଏନି, ଖାଲି ଯାହା ଫଳ ଫଳ ଖାଏ। ଆଉ ଏବେ ଯାଉଛି ତା ପାଇଁ ଶୀଘ୍ର ଶୀଘ୍ର କ'ଣ ମାର୍କେଟରୁ ନେଇକି ରଖିନେଲା ପରେ, ନହେଲେ ସେ ତାର ଦିନ ଯାକ ଖାଲି ତାନା ମାରିବ। ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା। ଆଉ ବୋଉ ଆମର ଯିବ ହାଇଦ୍ରାବାଦ, ସେଥିପାଇଁ ତାର ପୁରା ପ୍ରିପାରେସନ୍ ଜୋରଦାର ଚାଲିଗଲାଣି। ଏବେ ବସିକିରି ସିଏ ପାର୍ଲରରେ କଲର୍ ଲଗେଇବା ହେଉଛି। ଚାଲନ୍ତୁ, ବୋଉର ପଛପଟ ଆଗ ପଟ ସେ ନିଜେ ନିଜେ କରିନେଲା, ମୁଁ ଯାଉଛି ତାର ପଛପଟ ତାକୁ ଲଗେଇଦେବି, କାରଣ ମାସେ ପରେ ଆସିଲା ବେଳକୁ ଚୁଟି ପୁରା ଝୋଟ ଉଠି ଯାଇଥିବ। ସେଥିପାଇଁ ସିଏ ଯିବା ପୂର୍ବରୁ କଲର୍ କରିକି ଯାଉଛି। ସେ ଭାବୁଛି ସେତିକି ହାଇଦ୍ରାବାଦରେ ଆଉ କୁଆଡ଼େ ଆଉ ମିଳିବନି କଲର୍। ଚାଲନ୍ତୁ, ବୋଉର ଯେତିକି ବଞ୍ଚିଗଲା ପଛପଟ, ସେତକ ମୁଁ କଲର୍ କରିନେବି।
କାନ ମୁଦା ତୋର କାନ ତଳ।
ଖାଲି କଥା ଶୁଣୁଛି ତ?
କାହା ହାତରେ?
ଶୁଣୁଛି ତ?
ହଁ, ତୁ ଆମ ନାଁ ଉଠେଇବୁନି କିଛି। ମୋ ନାଁ ଉଠେଇବୁନି କି ବେଙ୍ଗୁଲି ନାଁ ଉଠେଇବୁନି। ଆମର ସେ ନଣନ୍ଦେଇ ଯୋଉ ଆମର ସେସବୁ ଏଗୁଡ଼ାକ ତାକୁ ଭାରି ଇଏ।
କ'ଣ ଉଠେଇବୁନି?
କହିବି ସିଏ ଅଛି ତ ଗାନୁ ଯୋଉ ବାଳଗୁରୁ ଯୋଉ ସେ ଦୁର୍ଲଭ ପୁଅ, ତା ଶ୍ୱଶୁର ଘର ନୁହଁ କି ରଞ୍ଜୁ ବାପାର ନଣଦେଇ ସେ ହେବ। ମୁଁ ତାଙ୍କୁ ଜଣା, ଯଦି ଜଣେଇବା କଥା ତାଙ୍କୁ ଜଣେଇବି। ଏପଟ ସେ ମଝିଠୁ ସିଆଡ଼େ ସିଆଡ଼େ କରିକିରି ନେଇକିରି ଲଗେଇ ଲଗେଇ ଯା।
ଫ୍ରେଣ୍ଡସ୍, ବୋଉର ତ କଳା ମୁଣ୍ଡ ଲଗେଇବା ଲାଗି ସରିଗଲା। ବୋଉ ତାପରେ ଯିବ ଟିକେ ସମୟ ପରେ ଶୁଖେ ଗାଧୋଇବା ପାଇଁ। ଆଉ ମୁଁ ବି ଯାଉଛି, କାରଣ ଚିଣ୍ଟୁଆନାକୁ ପ୍ରଥମେ ଆଣିବି। ଚିଣ୍ଟୁଆନାକୁ ଆଣି ସାରିଲା ପରେ ମୁଁ ପୁଣି ବୋଉର ପ୍ରଥମେ ଆଗ ଡାକ୍ତରଙ୍କ ପାଖରେ ଟିକେଟ୍ ହେବ, କାରଣ ବୋଉର ଆଜି ଟ୍ରିଟମେଣ୍ଟ ହେବ, ଦେଖାଯିବ ଡାକ୍ତର କ'ଣ କହୁଛନ୍ତି। ଆଉ ଯାଇକି ଆଗ ପ୍ରଥମେ ଟିକେଟ୍ କରିବି, ତାପରେ ଯାଇକି ଷ୍ଟେସନ ଯିବି, ଷ୍ଟେସନରୁ ଜଳଖିଆ ଫଳିଆ ନେଇକି ଆସିବି ହେରି। ଆଉ ତା ପୂର୍ବରୁ ତ ଛାତ ଉପରେ ଆମେ ତୋଳିକି ନେଇଯାଇଛୁ ଗୁଜୁରାତି ସବୁ, କାରଣ ବହୁତ ସାରା ହେଇଛି, ଆମେ ପଳେଇବୁ, ମାଙ୍କଡ଼ ଆମର ଯେଉଁ ଛିଣ୍ଡେଇ ଦେବେ। ସେଥିପାଇଁ ଗୁଜୁରାତି ସବୁତକ ଯେତକ ସବୁ ଆମର ହେଇଥିଲା ଛାତ ଉପରେ, ତାକୁ ଆଣିକି ମୁଁ ଶୁଖେଇ ଦେଇଛି, ତାକୁ ଡବାରେ ପୁରେଇ ରଖିଦେବୁ, କାରଣ ମାଙ୍କଡ଼ ପ୍ରବଳ। ପୁରୀରେ ଯେଉଁ ଗଛ ସବୁ ଲାଗିଛି ଗୁଜୁରାତି ଗଛ, ସେରା କିଛି ଆଉ ରଖେଇ ଦେବେନି ଗୁଜୁରାତି ଗଛ ତକ, କାରଣ ସେଥିପାଇଁ ତ ଆମେ ଧନୀ ନା, ଗୁଜୁରାତି ଗଛ ଲଗେଇଛୁ ବୋଲିକି। ଆଉ ତା ପୂର୍ବରୁ ଆମ ତଣ୍ଟିଟା ଟିକେ ଗଡ଼ଗଡ଼ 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 ହେଉଛି ଥଣ୍ଡା ସକାଶୁ। ଯାଉଛି ଦେଶୀ ଚିକିତ୍ସାରେ ଲୁଣ ପାଣି ଟିକେ ଗଗଲିଂ କରିବି। ଟିକେ ଫୋନ୍ ଆସିଗଲା, ସେଥିପାଇଁ ମୁଁ ବିଜି ରହିଗଲି। ଆଉ ଲୁଣ ପାଣି ଫୁଣ ପାଣି ପଛରେ ଆସିଲେ ଗଡ଼ଗଡ଼ କରିବି। ଆଉ ଯାଉଛି ବର୍ତ୍ତମାନ ଚିଣ୍ଟୁଆନାକୁ ଆଣିବା ପାଇଁ। ତା ପୂର୍ବରୁ ପୁଣି ମୋତେ ମେଡ଼ିକାଲ ଯିବାକୁ ପଡ଼ିବ, ପ୍ରଥମେ ନମ୍ବରିଂ କରିବାକୁ ଯାଉଛି। ପ୍ରଥମେ ଆଗ ସେ ବାହାର କାମ ସାରି ସାରିବି। ଆଉ ତାପରେ ବାହା ପିଆ ହେଇକି ତାକୁ କହିଦେଇଛି, ସବୁ ରେଡ଼ି କରିକି ରଖିଦେଇଛି ଖାଇବା ପିଇବା ସବୁ। 7ଟାରୁ ସେ ଫୋନ୍ କରିଥିଲା, କହିଲା କ'ଣ କରିଦେଇଛୁ? ମୁଁ କହିଲି ହଁ, ସବୁ କରିଦେଇଛି। ସେ ଆସିବା ପୂର୍ବରୁ ମୁଁ ଆଗ କିଣାକିଣି କରି ରଖିଦେବି, ନହେଲେ ସିଏ କହିବ ନା କିଛି କରିନି, ଖାଲି କହିଦେଲା। ଅଦିନିଆ ବର୍ଷା ପକେଇଲାଣି, ମାନେ ବାହାରିଲା ବେଳକୁ ଠିକ୍ ଟାଇମ୍ରେ ଝିପି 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 ବର୍ଷା ଆସିଲାଣି, କାରଣ ସକାଳୁ ବି ମେଘ ଘୋଡ଼େଇକି ରଖିଥିଲା। ଚାଲନ୍ତୁ, ତଥାପି ଟିକେ ଟିକେ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:40। ଯାଇକିରି ଆଗ ପ୍ରଥମେ ଚିଣ୍ଟୁଆନାକୁ ଆଗ ରିସିଭ୍ କରିବା, ତାପରେ କ'ଣ ସବୁ ମାଛ ଫାଛ ଟିକେ ଆସିବାର ଅଛି। ଆଜି କିଛି ଆସିବନି, କାରଣ ଅଣ୍ଡା ଫଣ୍ଡା ଅଛି, ତାକୁ ସାରିକି ଆମକୁ ହାଇଦ୍ରାବାଦ ଯିବାକୁ ପଡ଼ିବ। ସେଥିପାଇଁ ଖାଲି ବୋଉ ପାଇଁ ଖାଲି ମହୁରାଡ଼ି ମାଛ ଯଦି ଭଲ ମିଳିବ ତାହେଲେ ଆଣିବୁ, ନହେଲେ ରୋହି ମାଛ ଦେଖିକି ନେଇ ଆସିବୁ। ଆଉ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ନନ୍ଦାଳୟରେ। ଚାଲନ୍ତୁ ଲାଇନ୍ କରିନେବା, ଆଉ ଲାଇନ୍ରେ ଦେଖିବା କେତେ ନମ୍ବରରେ ଆଜି ଅଛି, କାରଣ ଆଉ 8 ଦିନ ପୂର୍ବରୁ ଯେଉଁ ଆସିଥିଲି ମୁଁ ଥିଲି 3 ନମ୍ବରରେ, ଆଜି ଅଛି କେତେ ନମ୍ବର ଚାଲନ୍ତୁ। ଆଜି ଫ୍ରେଣ୍ଡସ୍ ଚିଣ୍ଟୁନା ଆସିବ ଲେଟ୍ରେ, ସେଥିପାଇଁ କହିଲା ଲେଟ୍ରେ ଯାଇକିରି ନମ୍ବର କରିଦେ। ଆରଥରକ ଥିଲା 3 ନମ୍ବରରେ, ଆଜି ଅଛି 23 ନମ୍ବରରେ। ମାନେ ଦେଖା ଦେଖି ହେଲା ବେଳକୁ 3ଟା 3:30 ଉପରେ ହେଇଯିବ। ମୁଁ ଆସିକି ପହଞ୍ଚି ସାରିଛି, ଟାଇମ୍ ହେଇଛି ସମାନ 9ଟା, କାରଣ ଏଇନା ଚିଣ୍ଟୁନାର ଗାଡ଼ି ଆସି ପହଞ୍ଚିଯିବ। ଆଉ ମୁଁ ଏଠି ବାହାରିବା ପାଇଁ କରିଛି, ସେ ଭିତରକୁ ଯାଇଛି। ଭିତରକୁ ଆସି ସାରିଲା ପରେ ତାକୁ ଏଇଠୁ ହିଁ ମୁଁ ରିସିଭ୍ କରିକି ଘରକୁ ନେଇକି ଯିବି। ଚାଲନ୍ତୁ ତାକୁ ଅପେକ୍ଷା କରିବା। ଚିଣ୍ଟୁନା ଦେଖନ୍ତୁ, ଚିଣ୍ଟୁନା ତ ତାର ଟିକେ ଆସୁଛି। ଚିଣ୍ଟୁନା ଆସିକି ପହଞ୍ଚିଗଲା। ଯେଉଁ ଷ୍ଟେସନରୁ 12 ଦିନ ପରେ ସିଏ ମୋତେ ଆଇଥିଲା ରିସିଭ୍ କରିବା ପାଇଁ, ଆଜି ଠିକ୍ ସେଇ 12 ଦିନ ପରେ ମୁଁ ତାକୁ ଆସିଛି ରିସିଭ୍ କରିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ତାକୁ ନେଇକିରି ଘରକୁ ଯିବା। ଘରକୁ ଯିବା ପୂର୍ବରୁ ବହୁତ ସାରା କାମ ବି ଅଛି ବାଟରେ। ବାଟରେ ବହୁତ ସାରା କାମ ଅଛି। ବାଟରେ କାମ ସରିଲା ପରେ ଆମେ ଦୁଇ ଜଣ ଘରକୁ ଯିବୁ। ଘଣ୍ଟାର କାମ ଅଛି, ଘଣ୍ଟେ। ଘୋଡ଼ା ବଜାର ସେଇଟା ବୋଧେ। ଏପଟେ ଗହଳି, ଏପଟେ କ'ଣ ବସ୍ ଆସୁଛି? Tourist bus stand. ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଘୋଡ଼ା ବଜାରରେ। ଦେଖନ୍ତୁ କଦଳୀ, ହଁ କଦଳୀପତ୍ର ଯିବ ନା? ହଁ ହଁ, ମୂଳା ଯିବ, ଗୋଟେ ମୂଳା ଯିବ ପୂଜା ହେବା ପାଇଁ। ଆଉ ତ ସବୁ ଅଛି। ମାନେ ସମୁଦ୍ର କଙ୍କଡ଼ା କେତେ ଅଛି ଦେଖନ୍ତୁ। ଦେଖନ୍ତୁ, ମାନେ ସବୁତକ ସମୁଦ୍ର ମାଛ ସବୁ।
କଙ୍କଡ଼ା କେତେ? ହଁ, ହଉ ହଉ, ରଖୁଛି।
କଙ୍କଡ଼ା କେତେ? 160। ତ ମହୁରାଡ଼ି ଏଇଠି, ମହୁରାଣୀ ମିଳିଗଲା, ମହୁରାଣୀ ମହୁରାଣୀ ମହୁରାଣୀ। ସିଏ ବି କେରାଣ୍ଡି।
ସବୁ ତ କେରାଣ୍ଡି, କେରାଣ୍ଡି। ଏଇଟା ଚାଉଳି ବୋଧେ।
କଙ୍କଡ଼ା କେତେ? 200 ଟଙ୍କା ଆଜ୍ଞା। କେତେ ମାଛି?
160। ଆଉ ସେ ଦେଶୀ ଅଣ୍ଡା ସାରିଦେଲେ ସିନା ହେଇଥାନ୍ତା।
ଦେଖ, ଭଲ ଅଛି।
ତା ତ ବାଲି ତ ଯେତିକି ଆଗ 250 ଖଣ୍ଡେ ବାଲି ଉଠିବ।
ଅଲଗା ଗୋଟେ।
ଆକ୍ଚୁଆଲି ମାଛ ମାର୍କେଟ, ମାନେ ଯେଉଁଟା ଘୋଡ଼ା ବଜାର ମାଛ ମାର୍କେଟ, ସେଠି ଆମେ ଆସିଥିଲୁ ସାଧାରଣତଃ ବୋଉ ପାଇଁ ଆମେ ନେବା ପାଇଁ ମହୁରାଡ଼ି ମାଛ। ମହୁରାଡ଼ି ମାଛ ମିଳିଲାନି। ଇଆଡ଼େ ଚିଣ୍ଟୁଆନ ଦେଖିଲା କଙ୍କଡ଼ା। ଆମର ଘରେ ଅଛି ଅଣ୍ଡା ଅଛି, ମାଛ ଅଛି, ପୁଣି ତଥାପି ସେ ଆଣିଲାଣି କଙ୍କଡ଼ା। ଚାଲନ୍ତୁ, ବର୍ତ୍ତମାନ କଙ୍କଡ଼ା ଫଙ୍କଡ଼ା ନେଇକି ପୁଣି ଆଉ ଗୋଟେ ମାଛ ମାର୍କେଟ ଯିବା, ପୋଲିସ ଲାଇନ୍ ମାଛ ମାର୍କେଟ। ସେଠି ଯଦି ମହୁରାଡ଼ି ଫହୁରାଡ଼ି ଥିବ, ତାହେଲେ ବୋଉ ପାଇଁ 250 ନେଇକି ପଳେଇବା। ଆମେ ଆସି ପହଞ୍ଚି ସାରିଛୁ ପୋଲିସ ଲାଇନ୍ ମାଛ ମାର୍କେଟ। ଦେଖନ୍ତୁ, ଏଇଟା ହେଲା ସବୁଠୁ ବଡ଼ ମାଛ ମାର୍କେଟ। ଏଠି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା ଫଣ୍ଡା ଯାହା ପାଇବା କଥା ସବୁ ମିଳିବ। ଆମେ ବର୍ତ୍ତମାନ ଖାଲି ଆସିଛୁ ମହୁରାଡ଼ି ମାଛ ଆଣିବା ପାଇଁ। କେରାଣ୍ଡି।
ଦେଖିବା।
ମହୁରାଡ଼ି ଏଠି ଦେଖିଲୁ, ଏଇଟା କ'ଣଟା ନା ଏଠି ଇଏ ତ ମହୁରାଡ଼ି ବୋଧେ, ମହୁରାଡ଼ି ନା?
ମରୁଡ଼ି କେତେ ଲାଗେ? ଏଇଟା କେତେ? 240।
ହଁ।
140।
ନା। ଏଇଟା ବଡ଼ ଶେଉଳ ନା ବାଳିଆ କ'ଣ ଗୋଟେ ଅଛି।
10 ଟଙ୍କା ଅଛି। ଆଉ ଯୋଉଠି
ନା ମାଗୁର।
ଏ।
ମହୁରାଡ଼ି ଆମକୁ ଏଠି ମିଳିଗଲା। ମହୁରାଡ଼ି କିଲୋ ହେଲା 240 ଟଙ୍କା। ତାହେଲେ ଚିକେନ୍ ଖାଇ ନ ଖାଇବ, ମଟନ୍ ଖାଇ ନ ଖାଇବ, ଖାଲି ମେଡ଼ିସିନ ପାଇଁ, କାରଣ ବୋଉର ମେଡ଼ିସିନ ଅପରେସନ୍ ହେଇଛି, ଏଠି ମେଡ଼ିସିନ ପାଇଁ ମହୁରାଡ଼ି ମାଛ ଯାଉଛି। ଆଉ କେରାଣ୍ଡି ମାଛ ସାଧାରଣତଃ 40 ଟଙ୍କା ଲେଖେ ମିଳିଯାଉଛି। ଆଉ ଚାଲନ୍ତୁ, ଏବେ ଶୀଘ୍ର ଶୀଘ୍ର ଆମର ତ ମାଛ ଆଉ କଙ୍କଡ଼ା କିଣା ସରିଗଲା, ଏବେ ଯିବା ଟିକେ ଟିଫିନ୍ ନେଇଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ପୁରୀ ବଡ଼ଦାଣ୍ଡ, ମାନେ ବଡ଼ସଂଘ ମାର୍କେଟ। ଏବେ ଏଠୁ ଖାଲି ଟିଫିନ୍ ଫିଫିନ୍ ଟିକେ ନେଇଯିବା ଚାରି ଜଣଙ୍କ ପାଇଁ, ତାପରେ ଯିବା। ଚିଣ୍ଟୁନା ଯାଇଛି ଟିଫିନ୍ ଆଣିବା ପାଇଁ। ଦେଖନ୍ତୁ, ପ୍ରବଳ ଗହଳି, ମାନେ ଏଠି ମାନେ ଭଲ ଟିକେ ନାକୁ ଭଲ ମିଳେ। ଅରୁଆରେ ସବୁ ହୁଏ, କିନ୍ତୁ ବହୁତ ବହୁତ ଭଲ ମିଳେ, ଟେଷ୍ଟଟା ଭଲ ରୁହେ। ସେଥିପାଇଁ ଚିଣ୍ଟୁନା ଯାଇଛି, 10-15 ମିନିଟ୍ ହେଲାଣି, ମୁଁ ତାକୁ ଅପେକ୍ଷା କରିଛି ଗାଡ଼ି ପାଖରେ। ଚାଲନ୍ତୁ, ବର୍ତ୍ତମାନ ସେ ଆସିଲା ପରେ ଡାଇରେକ୍ଟ ଏବେ ଘରକୁ ଯିବା। ଚିଣ୍ଟୁନା ଦେଖିଲା ଭଲ ଭଲ ସାରୁ ଅଛି, ସେଥିପାଇଁ ସାରୁ ତାକୁ ନେଇଯାଉଛି, କାରଣ କାଲି ଆମ ପୂଜାରେ ସାରୁ ବି ଦରକାର। ଆଉ ମୂଳା ଶାଗ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୂଳା ବି ଆମେ ନେଇଗଲୁ, ସାରୁ ବି ନେଇଗଲୁ, ଆଉ କିଛି ନେବାର ନାହିଁ। ଏବେ ଡାଇରେକ୍ଟ ଘରକୁ ଯିବା, କାରଣ 10ଟା ବାଜିଗଲାଣି।
ସେଟା ରିଜେକ୍ଟରେ ଥୋ। ହଁ, ହଉ, ଗଲେ ଯାଆନ୍ତୁ, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି, ବନ୍ଦ କର, ବନ୍ଦ କର।
4 18 ବ୍ୟାଟେରୀ କେତେ ଦିନ ହେଲାଣି ଜାଣିଛନ୍ତି ନା? ଛିଟିକା ପଡ଼ିବ ଆଖିରେ। ଚେକ୍ କରିଦେ, ଚେକ୍।
15,000 କି ତମର ସରିଲା କି?
ଠିକ ଅଛି। ହଁ, ଠିକ ଅଛି। ଦେ।
ତାପରେ କାରର ବ୍ୟାଟେରୀ ତ ଚାର୍ଜିଂ ହେଇସାରିଛି ଆଉ ମୁଁ ବି ବାଇକ୍ରେ ଲୋଡ଼ିଂ କରିଦେଇଛି। ଏବେ ଯିବ ଡାଇରେକ୍ଟ ଘରକୁ ଯିବା। ନେଇକି ଆସିଲା ପରେ ଦିନକ ମୋର ଥଣ୍ଡା ଟିକେ ଆଉ କାଶ ହେଉଛି ବି ପ୍ରବଳ ଜୋରେ, ଆଉ ସେଥିପାଇଁ ମୁଁ ଆସିଛି ମେଡ଼ିସିନ ଦୋକାନ। ମେଡ଼ିସିନ ଦୋକାନ କିଛିଟା ମେଡ଼ିସିନ ନେଇସାରିଲା ପରେ ଡାଇରେକ୍ଟ ଘରକୁ ଯିବା, ପୁଣି ଗାଧା ପାଧା ଠାକୁରଙ୍କୁ ପୂଜା କରିବାର ଅଛି।
ଚଷମା ପିନ୍ଧିକିରି କୋଉଠି ମିଳିବ?
ଆମର କାର୍ କାମ ସରିଗଲା ଆଉ ବାପା ପୁଅ ସେଠି ଲାଗିଛନ୍ତି କାର୍ କାମ କରିବା ପାଇଁ। ମୁଁ ଚାଲିଲି ଗାଧୋଇବା ପାଇଁ, କାରଣ ଟାଇମ୍ ହେଇଗଲାଣି 11:30। ଆଉ ଗାଧୁଆ ପାଧୁଆ କିଛି ହେଇନି। ସେମାନେ ତାଙ୍କର କାର୍ ଫାର୍ ସବୁ ଲଗେଇକିରି ଚାଲୁ ଫାଲୁ କରିବେ। ତା ଭିତରେ ମୁଁ ଯାଉଛି ଗାଧେଇ ପଡ଼ି। ଗାଧେଇ ସାରିଲା ପରେ ଠାକୁରଙ୍କୁ ମଧ୍ୟ ପୂଜା କରିବାର ଅଛି। ଏପଟେ ଆଜି ଆମର ପଳେଇ ଆସିଛି ମା କଙ୍କଡ଼ା ଆଉ ମହୁରାଣୀ ମାଛ। ଦେଖନ୍ତୁ, କଙ୍କଡ଼ା ମହୁରାଣୀ ମାଛ ଧୁଆ ହେଇକି ସରିଛି। ଏବେ ଯିବା, ଗାଧୋଇ ସାରିଲା ପରେ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ବୋଉ ଟିକେ ସାହାଯ୍ୟ କରିଦେଲେ। ବୋଉ ଗୋଟେ ବାଡ଼ିଆ କଙ୍କଡ଼ାଟେ କରିବ। ମାନେ ବହୁତ ବର୍ଷ ହେଲାଣି କଙ୍କଡ଼ା ଖିଆ ହେଇନି, କାରଣ ଆର ବର୍ଷ ବି ଆସିଥିଲି, କଙ୍କଡ଼ା ଫଙ୍କଡ଼ା ଖାଇପାରିନଥିଲି। ଏଥର ଗୋଟେ ହେଲେ ଗୋଟେ ବାଡ଼ିଆ କଙ୍କଡ଼ାକୁ ଉଷୁନା ଭାତ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ପୂଜା କରିନେଲି ଆଉ ବୋଉର ଚିଣ୍ଟୁନା ମିଶିକିରି କଙ୍କଡ଼ା ତରକାରୀ କରୁଛନ୍ତି। ଆଉ ମୁଁ ଟିକେ ଆସିଛି ହେରି ବାହାରକୁ, କ'ଣ ପାଇଁ ଘର ଭିତରେ ଜମା ଟାୱାର ପାଉନି। ମୋର ଗୋଟେ ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ଟାଇମ୍ ହେଇଗଲାଣି 12:30, ପୁଣି ଖାଇବା ଶୀଘ୍ର ଶୀଘ୍ର। ଚାଲନ୍ତୁ ଶୀଘ୍ର ଶୀଘ୍ର। ଫ୍ରେଣ୍ଡସ୍, ଭିଡ଼ିଓଟା ତ ଅପଲୋଡ଼ ହେଇଗଲା ଅଧଘଣ୍ଟା ଭିତରେ। ମାନେ ଉପର ଘରକୁ ଯାହା ଯେତିକି ବି ନେଟୱାର୍କ ଅଛି, ତଳ ଘରକୁ ଜମାରୁ ନେଟୱାର୍କ ଆସୁନି। ଚାଲନ୍ତୁ, ବର୍ତ୍ତମାନ ଖାଇ ନେବା। ପ୍ରବଳ ଜୋର ଭୋକ କଲାଣି। ଟାଇମ୍ ହେଇଗଲାଣି 1 ବାଜିବାକୁ 5 ମିନିଟ୍ ଅଛି। ଚାଲନ୍ତୁ, ଆଉ ତରକାରୀ ହେଲାଣି ନା ନାଇଁ ଆଉ ଦେଖିବା। ଆଉ ତରକାରୀ ସରିନି।
ଆଉ କରେଇ ଲୋଉଟି ପଡ଼ିବ ରେ ପୁଅ, ଦୌଡ଼ି ଚିମୁଟା ଧରିକିରି କରିବ। ଇଏ ପା ସବୁ ଖସି ଯାଉଛି। ଏଇ ଯୋଉ କରେଇ ବି ପ୍ଲେନ୍, ତାର ସିଏ ବି ପ୍ଲେନ୍ ହେଇଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କଙ୍କଡ଼ା ତରକାରୀ, ପୁରୀ ପ୍ରସିଦ୍ଧ ସମୁଦ୍ର କଙ୍କଡ଼ା ତରକାରୀ। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଆମର କରୁଛି କଙ୍କଡ଼ା ତରକାରୀ। ଆଉ କଙ୍କଡ଼ା ତରକାରୀର ବାସ୍ନା, କଙ୍କଡ଼ା ତ କଙ୍କଡ଼ା ତରକାରୀ ଝୋଳଟା ବହୁତ ବଢ଼ିଆ ଲାଗେ। ଆଉ ତାର ବାସ୍ନା ଯେଉଁ ସମୁଦ୍ର ଲୁଣି ଲୁଣି ସମୁଦ୍ର ବାସ୍ନା। ଆଉ ଖାଇବ କ'ଣ, ପେଟ ପୁରା ଏତିକି ବେଳକୁ ଭରିଗଲାଣି। ମୁଁ ଆପଣଙ୍କୁ ତରକାରୀ ଦେଖାଉଛି, ଦେଖନ୍ତୁ।
ଚିଟୁ ଭାଇ, ସେଟା ଡାଲଚିନି ଗୁଣ୍ଡ ହରିକା ଟିକେ ଆଣେ ତୁ। ନାଇଁ, ତୁ ନହେଲେ ହାତ ଧୋଇକି ସେଇ ଯୋଉ ଏଇ ନାଇଁ, ସେ ସବୁ ନୁହଁ।
ଚାଲନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ପାଣି ଫାଣି ସବୁ ରଖିନେବା ଡାଇନିଂରେ, କାରଣ ସବୁ ମିଶି ମାସିକିରି ଖାଇ ନେବୁ, କାରଣ ଟାଇମ୍ ହେଲା ଗୋଟେ। ଗୋଟେ ପରେ ପୁଣି ବହୁତ ସାରା କାମ ଅଛି, କାରଣ ଆଜିକାଲି ତ ଜାଣିଛନ୍ତି ଗୁରୁବାର, ମାର୍ଗଶିର ମାସ ଚତୁର୍ଥ ପାଳି। ସେଥିପାଇଁ ଘର ଦ୍ୱାର ସବୁ ଧୁଆ ଧୁଇ ହେବ, ଉପରୁ ଉପରେ ତଳ ପର୍ଯ୍ୟନ୍ତ ସବୁ ହେବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇସାରିଲା ପରେ କାମ ଆରମ୍ଭ କରିବା, ନହେଲେ କାମ ଫାମ ପୁଣି କିଛି ହେଇପାରିବନି, କାରଣ ଆଇଁଷ ରହିବନି, ସବୁତକ ଆଇଁଷ ସାରିବାକୁ ପଡ଼ିବ, ତାପରେ ଘର ଦ୍ୱାର ଧୁଆ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ପ୍ୟାକିଂ ସରିଗଲାଣି। ମାନେ ବାପାଙ୍କର, ବୋଉଙ୍କର ଆଉ ସବୁ ଜିନିଷପତ୍ର ଯେଉଁ ହାଇଦ୍ରାବାଦ ପାଇଁ ସବୁ ଯିବ, ସବୁ ପୁରା ରେଡ଼ି ହେଇଗଲାଣି। ଆଉ ଖାସ୍ କରି ମୋର ସୁଇଟ୍ ପାଇଁ ଆଲମଣ୍ଡ, କାଜୁ ଆଉ ଖିସମିସ୍ ମୁଁ ବି ପ୍ୟାକିଂ କରିନେଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇବା, ଭୋକ ହେଲାଣି ପ୍ରବଳ। ଫ୍ରେଣ୍ଡସ୍, ଆମର ସବୁ ଲଞ୍ଚ ସରିଗଲା, ସମସ୍ତେ ମିଶିକି ଲଞ୍ଚ କରିନେଲୁ। ଆଉ କଙ୍କଡ଼ା ତରକାରୀର ଝୋଳଟା ପୁରା ଜବରଦସ୍ତ ହେଇଥିଲା ଆଉ ପ୍ରବଳ ଖାଇ ଦେଇଛି। ମାନେ 3 ବର୍ଷ ପରେ ସାୟଦ କଙ୍କଡ଼ା ମୁଁ ଖାଇଲି। ଯାଉଛି ଏବେ ଯାଉଛି, ଚିଣ୍ଟୁଆନା ବି ଖାଇପାରୁନି, ହଜମ କରିପାରୁନି, ସିଏ ତାର ସେଠି ବସିଛି। ଆଉ ବୋଉ ବି ଗଲାଣି। ଯାଉଛି, ମୋତେ ପ୍ରବଳ ଦେଇ ଦେଇଛନ୍ତି। ଯାଉଛି ଏବେ ବର୍ତ୍ତମାନ ଯେତିକି କାମ ଥିଲା ସବୁ ସେମାନେ କରିବେ, ମୁଁ ଯାଉଛି ଶୋଇପଡ଼ିବି। ଶୋଇକି ଉଠିଲା ପରେ ଯାହା କାମ ହେବା କଥା, କାରଣ ମୋ କାମ ତକ ଏମାନଙ୍କୁ ପସନ୍ଦ ହେବନି। ସେଥିପାଇଁ ଆରାମସେ କମଳ ଘୋଡ଼େଇକି ଶୋଇପଡ଼ିବା ନା, ମୋତେ ଆସୁନି, ମୋତେ ଆସୁନି କହିଦେଇ ଗଲେ ସିଏ ତାଙ୍କ ବୁଢ଼ୀ ହାତରେ କାମ କରିନେବେ। ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 5:30। ଆଉ ଦେଖନ୍ତୁ, ପ୍ରବଳ କାମ ରହିଛି ଆମର ଆଜି। ମୁଁ ଏକୁଟିଆ ନାହିଁ, ଆଜି ବୋଉ, ମୁଁ, ଚିଣ୍ଟୁ ସମସ୍ତେ ମିଶିକି କାମ କରିନେଉଛୁ। ସବୁତକ ବାସନ ଯେତିକି ଥିଲା ସବୁତକ ମୁଁ ସଫା କରିକି ଷ୍ଟାଣ୍ଡରେ ରଖିଦେଇଛି। ଆଉ ଦେଖନ୍ତୁ, ଚିଣ୍ଟୁଆନା ତାର ଘର ପୋଛା ଦାୟିତ୍ୱ ରହିଛି। ମୁଁ ଯାଉଛି ଆଗ ପଟ ତାକୁ ଧୋଇ ନେବି। ବର୍ତ୍ତମାନ ଚିଣ୍ଟୁଆନା ଘର ପୋଛୁଛି। ଆଉ ଚାଲନ୍ତୁ, ଆଜି ତ ହେଲା ବୁଧବାର, ସେଥିପାଇଁ ପ୍ରବଳ କାମ ରହିବ ଆଉ ମୋବାଇଲ ଧରିବାକୁ ଫୁର୍ସତ ବି ନାହିଁ। ଭିଡ଼ିଓଟାକୁ ମୁଁ ଫୁର୍ସତ ମିଳିଲେ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି। Bye bye. 4ଟା ବେଳକୁ ଟିକେ କେତେ କାମ କଲାଣି। ଆଉ କାଲି ଆର ଗୁରୁବାର ସବୁ କାମ ମୁଁ କରିଥିଲି। ଆଜି ତା ମଝିଆ ପୁଅ ପଳେଇ ବୋଲି ମୋ ବୋଉ ଫୁଲେଇ ହେଉଛି। ମୋର କୌଣସି କାମକୁ ପସନ୍ଦ କରୁନି, ଆକୁ ବି ପସନ୍ଦ ହଉନି। ଯୋଉ କାମ ଗୋଟେ କରୁଛି, ସେ ଖାଲି ତାକୁ ବାଛୁଛନ୍ତି।
ଧୋଇ ଦେଇଛୁ ଯେ ଚିତା ଲାଗିଛି, ଚିତା ସାଙ୍ଗେ।
ଏରୁଣ ଧୁଆ ହେଇନି, ଧୋଇବି ଏଇନା।
କିଛି ପକା ନା, ସର ପକା।
ଫାଇନାଲି ଆମର ସବୁ ତକ ଧୁଆ ଧୁଇ ସବୁ ସରିକିରି ଆମେ ବର୍ତ୍ତମାନ ଦାଣ୍ଡ ଦ୍ୱାର ଧୋଇବାକୁ ଯାଉଛୁ। ଏଇଟା ହେଲା ଆମର ଫାଇନାଲ, ଆଉ ଧୁଆ ଧୁଇ କିଛି ନାହିଁ। ତାପରେ ଯାହା ହବ ପୁଣି ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି। ତାହେଲେ ଫ୍ରେଣ୍ଡସ୍, ସବୁ ତ ଘର କାମ ସବୁ ସରିଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କ ଘରକୁ ପଳେଇ ଆସି, କାରଣ ଠାକୁରଙ୍କର ସନ୍ଧ୍ୟା ଆଳତି କରିନେବା। ନାରାୟଣं ନମସ୍କୃतं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୂକं କରୋତି ବାଚଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତାं ବନ୍ଦେ ପରମାନନ୍ଦମାଧବम्। ନିଗମ କଳ୍ପତରାଗଳିतं ଫଳ ସୁଖାଦ୍ରମ ସଂସ୍ଥं ପିବତ ଭାଗବତ ରସମଳମ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ସନ୍ତତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ଶ୍ରୀମଦ ଭାଗବତ ସପ୍ତଦଶ ଅଧ୍ୟାୟ। ଶ୍ରୀ ଶୁକବାଚ। ଯେ ଦିଗେ ଅନନ୍ତ ଈଶ୍ୱର ତାଠାରୁ ହୋଇଲେ ଅନ୍ତର, ସେ ଚିତ୍ରକେତୁ ବିଦ୍ୟାଧର ସେ ଦିଗେ କରି ନମସ୍କାର। ତକ୍ଷଣେ ହରସ ହୋଇଲେ ଗଗନ ମାର୍ଗେ ଚଳିଗଲେ, ଲକ୍ଷେ ବରଷ ଅବ୍ୟାହତ ବଳ ଇନ୍ଦ୍ରିୟ ହୋଇ ସୁତ। ଟାଇମ୍ ହେଇଯାଇଛି 6:30। ଆଉ ମୁଁ ଆସିଛି ଛାତ ଉପରକୁ କ'ଣ ପାଇଁ? ଦେଖନ୍ତୁ, ଛାତ ଉପରକୁ ଆସିକିଛି, ତଥାପି 6:30 ରାତିରେ ବି ପାଣି ଟାଙ୍କି ପାଖରେ ବସିଛି ମାଙ୍କଡ଼। ଆଉ ଚାଲନ୍ତୁ, ମୁଁ ଯେତିକି ସବୁ ପାପୋଛ ଝାଟମଟା ସବୁ ଶୁଖେଇକି ରଖିଦେଇଛି, ମାନେ ଗୁରୁବାରର କାମ ତ ଏପର୍ଯ୍ୟନ୍ତ ସରିନି, 80% ସରିଗଲାଣି, ଆଉ 20% ବାକି ରହିଛି। ଚାଲନ୍ତୁ, ଆଉ ଗୋଟେ ସେଟ୍ ପୁରା ଶୁଖେଇଦେଲି ପାପୋଛ ହେରିକା, ପୁଣି ଆଉ ଗୋଟେ ସେଟ୍ ନେଇକିରି ଘରେ ସବୁ ପକେଇଦେବି ସବୁ ଦୁଆର ମୋର। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, କାରଣ ବେଶୀ ଆଉ ଲମ୍ବେଇବିନି। ବେଶୀ ଲମ୍ବେଇଲେ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଆଉ ଲମ୍ବେଇବିନି, ଏଇଠି ଏଣ୍ଡ କରିଦେବି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ ଲକ୍ଷ୍ମୀ ପୂଜା ସହିତ। ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ।